ଆଜି ହେଉଛି ଡାକ୍ତର ଦିବସ। କୋଭିଡ ମହାମାରୀ ସମୟରେ ଏହି ଡାକ୍ତର ପାଲଟିଛନ୍ତି ସମ୍ମୁଖ ଯୋଦ୍ଧା। ଆଜି ଆମେ ମାଲକାନଗିରିର ଏମିତି ଦୁଇ ଜଣ ଡାକ୍ତରଙ୍କ କଥା ଦେଖାଇବୁ, ଯିଏ ନିଜ ଜୀବନକୁ ଖାତିର ନକରି କୋଭିଡ ହସ୍ପିଟାଲରେ ରୋଗୀଙ୍କ ଅନବରତ ସେବା କରିଚାଲିଛନ୍ତି। ଡାକ୍ତର ନାରାୟଣ ପାତ୍ର ଓ ସୁବ୍ରତ ଜେନା ନିଜ ଘରଦ୍ୱାର ଛାଡ଼ି ରୋଗୀଙ୍କ ପାଇଁ ସାଜିଛନ୍ତି ଆଶା ଓ ଭରସା। ଦେଖନ୍ତୁ ଏହି ରିପୋର୍ଟ।
କରୋନା ଯୁଦ୍ଧରେ ଇଏ ହେଉଛନ୍ତି ଜାଗ୍ରତ ପ୍ରହରୀ। ମାଲକାନଗିରି ଜିଲ୍ଲା କୋଭିଡ ହସ୍ପିଟାଲର ଦୁଇ ଡାକ୍ତର ନାରାୟଣ ପାତ୍ର ଓ ସୁବ୍ରତ ଜେନା। କୋଭିଡ ମହାମାରୀ ସମୟରେ ଏହି ଦୁଇ ଡାକ୍ତର ରୋଗୀଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଦୁଇ ଡାକ୍ତର କୋଭିଡର ପ୍ରଥମ ଲହରଠାରୁ ଆରମ୍ଭ କରି ଦ୍ୱିତୀୟ ଲହର ଯାଏ ନିଜ ଘର ଦ୍ୱାର ଛାଡ଼ି କୋଭିଡ ଡାକ୍ତରଖାନାରେ ହିଁ ରହି ଅନବରତ ସେବା ଯୋଗାଇ ଆସୁଛନ୍ତି।
ପ୍ରଥମେ ତ ଆମର ଅଥରାଇଜ୍ ମେଡ଼ିକାଲ ଅଫିସର ଯିଏ ଅଛନ୍ତି, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାର୍, ତାଙ୍କର ମୋଟୋ ହେଲା, ପ୍ରଥମରୁ ହିଁ ଆମକୁ ଦେଇଥିଲେ ସେ ମୋଟୋ ଯେ ଡିସିପ୍ଲିନ୍, କମିଟମେଣ୍ଟ, ଟିମ୍ ସ୍ପିରିଟ୍। ଏଇଆ ସମସ୍ତଙ୍କୁ ସେ କହି ଆସନ୍ତି ପ୍ରଥମରୁ ହିଁ। ତ ତାଙ୍କୁ ଡିସିପ୍ଲିନରେ ଆଉ ତାଙ୍କର ଯେଉଁ କାମ କରିବାର ଶୈଳୀ ଦେଖିକି ଅନୁପ୍ରାଣିତ ହେଇକି, ତାଙ୍କୁ ଦେଖିକି ହିଁ ଆମେ ସବୁ କରୁଛୁ।
ଆଜିର ଯେଉଁ ପରିଶ୍ରମ କରୁଛୁ ଆମେ, ଯେତିକି ବି ଡକ୍ଟର ଅଛନ୍ତି, ଖାଲି ମାଲକାନଗିରି ନୁହଁ, ସାରା ଭାରତବର୍ଷରେ କୁହନ୍ତୁ କି ପୃଥିବୀରେ କୁହନ୍ତୁ, ଯେଉଁମାନେ ଆମେ ସେବା ଯୋଗାଇ ଚାଲିଛୁ, ତ ଆମର ମନ ଭିତରେ ସେମିତି ଇଚ୍ଛା ପ୍ରଥମରୁ ଅଛି ବୋଲି ଆମେ ଆଜି ସେବା ଯୋଗାଇ ଚାଲିଛୁ।
ମାଲକାନଗିରି କୋଭିଡ ହସ୍ପିଟାଲରେ ଏହି ଦୁଇ ଡାକ୍ତରଙ୍କ ଉଦ୍ୟମ ଯୋଗୁଁ ଶହ ଶହ ରୋଗୀ ନୂଆ ଜୀବନ ପାଇଛନ୍ତି। କରୋନାର ଦ୍ୱିତୀୟ ଲହରରେ ଏହି ଦୁଇ ଯୁବ ଡାକ୍ତର ଡାକ୍ତରଖାନା ଭିତରୁ ଆଦୌ ଗୋଡ଼ କାଢ଼ି ନାହାନ୍ତି। ଡାକ୍ତର ନାରାୟଣଙ୍କ ନିଜ ଘର ରାୟଗଡ଼ା କାଶୀପୁର ବ୍ଲକ ଅଞ୍ଚଳରେ। ନାରାୟଣଙ୍କ ବାପା ଜଣେ କିରାଣୀ। ସେହିଭଳି ଡାକ୍ତର ସୁବ୍ରତଙ୍କ ଘର ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଓ ତାଙ୍କ ବାପା ଜଣେ ଚାଷୀ। ମହାମାରୀର ସଂଘର୍ଷ ଭିତରେ ଦୁଇ ଡାକ୍ତର ରୋଗୀଙ୍କ ପାଇଁ ପାଲଟି ଯାଇଛନ୍ତି ସାହାରା।
ପେସେଣ୍ଟ ଆସନ୍ତି, ଆମେ ପ୍ରଥମେ ତାଙ୍କୁ ନେଇକି ଆଇସିୟୁରେ ଟ୍ରିଟମେଣ୍ଟ କରିଥାଉ। ଟ୍ରିଟମେଣ୍ଟ ଆମର ଭେଣ୍ଟିଲେଟର ଛଅଟା ଅଛି, ଆମର ଅକ୍ସିଜେନ୍ ବି ଆଡ଼ିକୁଏଟ୍ ଆମାଉଣ୍ଟର ଅକ୍ସିଜେନ୍ ଅଛି ଆମର। ତ ଭେଣ୍ଟିଲେଟରରେ ଆମର ମେକାନିକାଲ ଭେଣ୍ଟିଲେସନ୍ ବି ହେଇଥିଲା। ଏଇ ରିସେଣ୍ଟଲି ଆଠଟା ମେକାନିକାଲ ଭେଣ୍ଟିଲେସନ୍ ହେଇଥିଲା, ଯେଉଁଠି ଜଣେ ରିକଭର କରିଛନ୍ତି।
ଡକ୍ଟର ସାର୍ ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ, ଯେଉଁମାନେ କି ତାଙ୍କର ପ୍ରାଣ ଦେଇଛନ୍ତି, ତ ଆମେ ଆମର ସେ ଶପଥ ପାଠକୁ ପୁରା ଜୀବନ କାଳ ମଧ୍ୟରେ, ଇଭେନ୍ ଆମର ଚାକିରି କାଳ କୁହନ୍ତୁ କି ଯେତେବେଳେ ବି ଆମେ ସେବା କରୁଥାଉ, ତାକୁ ଆମେ ମାନିକି ଚାଲିଥାଉ। ସେଇପାଇଁ ଆମର ଭୂତାଣୁର ଡର, ଭାଇରସର ଡର ଥିଲେ ବି ଆମେ ତାକୁ ପାର କରିକି ପେସେଣ୍ଟ ଚିକିତ୍ସା କରୁଛୁ।
କୁହାଯାଏ ଡାକ୍ତର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର। ପରିବାର ଲୋକେ ଯେତେବେଳେ ରୋଗୀଙ୍କୁ ଡାକ୍ତରଖାନାକୁ ଆଣିଥାନ୍ତି, ସେହି ସମୟରେ ଡାକ୍ତରଙ୍କ ଉପରେ ହିଁ ତାଙ୍କର ଶେଷ ଭରସା ଥାଏ। ଆଜିର ଡାକ୍ତର ଦିବସରେ ସେହି ଡାକ୍ତରମାନେ ସତରେ ସଲାମର ପାତ୍ର। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।